ଜୁହାର। ଆପଣମାନେ ଦେଖୁଛନ୍ ଆମର ଚ୍ୟାନେଲ୍ ଆରୁ ଆମେ ଫେର୍ ପଲେଇ ଆଇଛୁଁ ସେହି ବନ୍ଦଲା ଗାଁକେ, ସେହି ଦୀପାଞ୍ଜଳି ଦାସର ଗାଁକେ, ସେହି ଦୀନବନ୍ଧୁ ଦାସର ଗାଁକେ। ସେହି ଗାଁର ଇହାଦେ କେନ୍ତା ଅଛେ, ଆଗୁ କେନ୍ତା ଥିଲା, ଯେନ୍ ଦୀନବନ୍ଧୁ ଦାସ ଥିଲେ ଗାଁଟା ଉଠୁଥିଲା ପଡ଼ୁଥିଲା ସଂକୀର୍ତ୍ତନକେ ନେଇକରି, ସେଇ ଦୀପାଞ୍ଜଳି ଦାସ ଇନୁ ପଲେଇ ଯିବା ପରେ ଇ ପରିବାର କେନ୍ ଅବସ୍ଥାରେ ଅଛେ, ସେ ଛୁଆମାନେ କେନ୍ ଅବସ୍ଥାରେ ତାଙ୍କର ଜୀବନ କାଟୁଛନ୍, ସେ ସମ୍ପର୍କରେ ଆମେ କଥା ହେମା। ଆସୁନ୍। ଆଉ ଇ ବନ୍ଦଲା ଗାଁର ଆମେ ଗୋଟେ ବିଶେଷ ବ୍ୟକ୍ତିକେ ଆମେ ପାଇଛୁଁ, ତାଙ୍କର ସାଙ୍ଗେ ସେଇ ସମ୍ପର୍କରେ କଥା ହେମା, ତାଙ୍କନୁ ଆମେ ପରିଚୟ ମାଗମା। ଜୁହାର ଆଜ୍ଞା।
ଆଜ୍ଞା ଜୁହାର। ମୋର୍ ନାଁ ଦିଲ୍ଲୀପ କୁମାର ସାହୁ। ସମସ୍ତଙ୍କୁ ଜୁହାର।
ଆଜ୍ଞା।
ମୁଁ ଗୋଟେ କଳାକାର ଓ ଗ୍ରାମବାସୀ ବି।
ଆଜ୍ଞା।
ଆମର ନାଟ୍ୟ ମହର୍ଷି ପ୍ରଡକ୍ସନର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଫେର ଥରେ ଜୁହାର।
ଆଜ୍ଞା, ଆପଣ ଏକାଧାରାରେ କବି ଆନ୍, ଗୋଟେ କଳାକାର ଆନ୍।
ଆଜ୍ଞା।
ଇ ଗାଁ ନାଁ ହଉଛେ ବନ୍ଦଲା ଗାଁ। ଇ ବନ୍ଦଲା ଗାଁରେ ଗୋଟେ ନାଁଟେ ଥିଲା, ଯେନ୍ ସଂକୀର୍ତ୍ତନକେ ନେଇକରି ଯେନ୍ ଦୀପାଞ୍ଜଳି ଦାସ ଥିଲେ, ତାଙ୍କର ଗୀତ ଗାଇକରି ଇ ଅଞ୍ଚଳ ସୁବିଖ୍ୟାତ ହେଇଥିଲା, ଗୋଟେ ନାଁ କରା ହେଇଥିଲା ଗାଁଟା, ବନ୍ଦଲା ଗାଁଟା।
ଆଜ୍ଞା।
ଆଉ ସେ ଇ ଗାଁନୁ ଛାଡ଼ି ପଲେଇ ଯାଇଛନ୍ ତାଙ୍କର ପରିବାରକେ ଗୋଟେ ଦୁଃଖ ଦେଇକରି। ଆଉ ତାଙ୍କର ଯେନ୍ ସ୍ୱାମୀ ଥିଲେ ଦୀନବନ୍ଧୁ ଦାସ, ସେ ବି ନାଇଁନ, ଆଉ ତାଙ୍କର ଦୁଇଟା ଝି ଅଛନ୍। ସେମାନେ କେନ୍ ଅବସ୍ଥାରେ ଇହାଦେ ବର୍ତ୍ତମାନ ଅଛନ୍, ଆପଣମାନେ ସବୁ ଦେଖୁଛନ୍, ଜାନିଛନ୍।
ମୋର୍ ପହଲା ପ୍ରତିକ୍ରିୟା ହେଲା,
ଆଜ୍ଞା।
ଆମେ ଯେନ୍ କୀର୍ତ୍ତନଟା ଦୀପାଞ୍ଜଳି ଦାସ କରୁଥିଲେ, ବହୁତ ସପୋର୍ଟ କରୁଥିଲୁ ଆମେ କୀର୍ତ୍ତନକେ।
ହୁଁ। ହୁଁ। ହୁଁ।
ବହୁତ ନାମୀ ଦାମୀ କଳାକାର ବି ସେ ଥିଲେ।
ହୁଁ।
ଓ ତାର୍ ପରେ ନାମୀ ଦାମୀ କଳାକାର ହେଇକରି ଏଡ଼କିଟେ ତାର୍ ମାନେ ଅଘଟଣ ଘଟେଇ ନେବେ ଓ ଶାରୀରିକ ସମ୍ପର୍କ ଲାଗି ଅନ୍ୟ ଜଣେ ପଠାନ ପିଲା ସାଙ୍ଗେ ପଲେଇ ଯିବେ, ଆମେ ଏଇଟା ନା ଭାବିଥାଇ।
ହୁଁ। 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 ହୁଁ।
ବଢ଼େଟେ କଥା ଏଇଟା।
ଆଜ୍ଞା।
ତ ଆମର୍ ଗାଁ ଲୋକେ ବହୁତ ତାର୍ ମାନେ ନିନ୍ଦା କରୁଛନ୍ ସେ ଜିନିଷଟାକେ।
ହୁଁ।
ଅର୍ ଦୀନବନ୍ଧୁ ଦାସ ଏନ୍ତା ଭଲ୍ ଲୋକଟେ ଥିଲେ, ବନ୍ଦଲା ଗାଁର ବହୁତ ନାମୀ ଲୋକଟେ ଥିଲେ।
ହୁଁ। ହୁଁ।
ତାଙ୍କର ବାପା ବି ଜଣେ ପଣ୍ଡିତ ଥିଲେ, ତାଙ୍କର ପରିବାର ବି ବହୁତ ବଢ଼ିଆ ପରିବାରଟେ। ସେ ପରିବାରକେ ଏଡ଼କିଟେ ଦୁଃଖ ଦେଇକରି ପଲେଇ ଯିବାରଟା ଗୋଟେ ଆମେ ନିନ୍ଦା କରୁଛୁ ତାହାକେ।
ସ୍ୱର୍ଗତ ଦୀନବନ୍ଧୁ ଦାସ ତାଙ୍କର ସ୍ତ୍ରୀ ଦୀପାଞ୍ଜଳି ଦାସକେ ଆଗରୁ ବହୁତ ଟର୍ଚର କରନ୍, ପିଟାମରା କରନ୍ ବୋଲି ଇ କଥା ଆମେ ଶୁଣବାର୍କେ ପାଇଥିଲୁ। ସେଟା ଆପଣଙ୍କର ମତାମତ କାଣା, ଆପଣ କାଣା ସେ ଉପରେ ମତ ରଖିବେ?
ଦୀନବନ୍ଧୁ ଦାସ କେବେ ହେନ୍ତା ନଥାଇ, ପିଟାମରା ଲୋକଟେ ନଥାଇ। ନିଜର ତାର ମାନେ ସ୍ତ୍ରୀ ଯେନ୍ଟାକି ସହଧର୍ମିଣୀ ବହୁତ ବଢ଼ିଆ ହିସାବରେ ଚଲୁଥିଲେ, ଯେନ୍ତା ହିସାବରେ ରଖିଥିଲେ ସେନ୍ତା କିଏ ନାଇଁ ରଖିଥାଇ।
ହୁଁ। ହୁଁ।
ହୋଟେଲରୁ ମଗେଇକରି ଖାନା ଅନା ହଉଥିଲା, ଛୁଆମାନଙ୍କର ଲାଗି ନାସ୍ତା ମଗା ହଉଥିଲା। କୀର୍ତ୍ତନ କରିଗଲେ ତ ରାନ୍ଧି ନାଇଁ ପାରନ୍, ସବୁ ହୋଟେଲରୁ ମଗେଇକରି ତାର ମାନେ ଏସ୍ କଲା ବାଗିର କରୁଥିଲେ। ମଝିରେ ଗୋଟେ କାର୍ ଘିନବାର୍ ଲାଗି ଯୋଜନା କରିଥିଲେ, ତାପରେ ଗୋଟେ ନୂଆ ବାଇକ୍ଟେ ଘିନିଥିଲେ, ବହୁତ କମାନି ଧମାନି ବି ହଉଥିଲା। ଓ ତାରପରେ ମଝିରେ କାଣା ହେଲା, ଦୀପାଞ୍ଜଳି ଦାସ ସଟର ବଟର ହଉଛି ବୋଲି ଶୁଣବାର୍କେ ପାଇଥିଲେ।
ଆଜ୍ଞା।
ତାରପରେ ସେ ଶାରୀରିକ ସମ୍ପର୍କର ସୂଚନା ପାଇକରି ପିଟାମରା କରୁଥିଲେ। କାର ମାହେଜିକି କିଏ ନେ ପିଟେ, ଯଦି ଅନ୍ୟ ପୁରୁଷ ସାଙ୍ଗେ ସଟର ବଟର ହେଲା କାଁ ହେଲା ଏନେ ପିଟିବେ, ପିଟା ଯିବା ତାହାକେ।
ଗୋଟେ ଗୋଟେ ସ୍ତ୍ରୀ ଯଦି ଭୁଲ କରୁଛେ ସ୍ୱାମୀର ଜାଣତରେ, ତାହେଲେ ସ୍ୱାମୀ ତାକୁ ଆଗତ କରିବା ବାଧ୍ୟ ହେ।
ପୁରା ବାଧ୍ୟ ହେ।
ସେଇ ଦୀନବନ୍ଧୁ ଦାସଙ୍କୁ ଛାଡ଼ିକରି ସେ ଦୀପାଞ୍ଜଳି ଦାସ ପଲେଇଗଲେ। ପଲେଇଗଲା ପରେ ତାଙ୍କର ପରିବାର ଇହାଦେ କେନ୍ ଅବସ୍ଥାରେ ଅଛନ୍?
ତାଙ୍କର ପରିବାର ତାର ସେ ଛୁଆମାନଙ୍କର କାକା ଅଛନ୍, କାକି ଅଛନ୍, ତାର ଅଜା ଆଈ ସମସ୍ତେ ଅଛନ୍, ସେମାନେ ଲାଲନ ପାଳନ କରଛନ୍। ତାପରେ ଆମର ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ ଚ୍ୟାନେଲ୍ ମାନଙ୍କର ତରଫରୁ ସାହାଯ୍ୟ ସହାନୁଭୂତି ଆସିଛେ। ତାପରେ ଆମର କଲେକ୍ଟର ଅଫିସ୍ନୁ ବି ଲେଖାପଢ଼ା ଚାଲିଛେ। ତାପରେ ସାନ ଛୁଆର ବି ବ୍ୟବସ୍ଥା କରାହଉଛେ। ବିଭିନ୍ନ ଅନୁଷ୍ଠାନ ମାନେ ବି ସାହାଯ୍ୟ ସହାନୁଭୂତି ଦଉଛନ୍। ବହୁତ ବଢ଼ିଆ ହିସାବରେ ଅଛନ୍, ଦୁଇ ଛୁଆ ପଢ଼ୁଛନ୍ ବି ବହୁତ ବଢ଼ିଆ।
ଆମେ ଆଉ ଗୋଟେ କଥା ଶୁଣବାର୍କେ ପାଇଛୁଁ, ଦୀପାଞ୍ଜଳି ଦାସ ଓଡ଼ିଶାକେ ଆସିଲାନ ଆଉ ସେ କୀର୍ତ୍ତନ କର୍ମୀ ବୋଲଛି, ବୋଲେ କୀର୍ତ୍ତନ କରିପାରବା କି ନି କରିପାରବା, ଆପଣଙ୍କର ମତ କାଣା?
ମୋର୍ ମତ ହଉଛି ଦୀପାଞ୍ଜଳି ଦାସ ଓଡ଼ିଶାକେ ଆସିଲାନ ବୋଲି ଆମେ ଖବର ପାଇଛୁଁ। ଖବର ପାଇଲା ଉତାରୁ ବିଭିନ୍ନ ସଂଗଠନ ସ୍ୱର ପାଇଲେ, ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଲା ଯେ ଦୀପାଞ୍ଜଳି ଦାସ ଓଡ଼ିଶାକେ ଆସିକରି କୀର୍ତ୍ତନ କରବା। ସେଥିର୍ ବାବଦରେ ଆମର ବନ୍ଦଲା ଗାଁରେ ଗୋଟେ ମିଟିଂ ହେଇଥିଲା। ତାପରେ ଆମର କୀର୍ତ୍ତନ ପରିଷଦର ସମସ୍ତେ ହେଇଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରଭାରୀ ଏନ୍ତାକରି ଆସିଥିଲେ। ଓ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଗୋଟେ ମିଟିଂ କଲୁ। ସେନୁ ଗୋଟେ ଫାଇନାଲ ହେଲା ଯେ ଏଇଟାକେ ବୟକଟ୍ କରାଯିବା, କେନ୍ସି କୀର୍ତ୍ତନ ପାର୍ଟିକେ ନାଚି ନାଇଁ ଯାଇପାରେ, କେନ୍ସି ଗାଁକେ କୀର୍ତ୍ତନ କରି ନାଇଁ ଯାଇପାରେ। ସେ ତାର୍ ସାଙ୍ଗେ ଆମେ ବୈଠକ ନାଇଁ କରୁ।
ଏନ୍ତା ପ୍ରସ୍ତାବଟେ ହେଇଛେ ଓ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇକରି ସେଟା ପ୍ରସାରିତ କରବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରାହେଇଛେ ସେଟା।
ଦୀପାଞ୍ଜଳୀ ଦାସ କେ ବୟକଟ୍ କରାଯିବା ବୋଲିକିରି ଆପଣଙ୍କ ଗାଁରେ ଗୋଟେ ବିରୋଧ ସଭା ହେଇଥିଲା।
ହଁ।
ସେଇ ବିରୋଧ ସଭାରେ ଆପଣମାନେ ନିଷ୍ପତ୍ତି ନେଲେ ଦୀପାଞ୍ଜଳୀ ଦାସ ଯେକୌଣସି ପାର୍ଟିରେ ଯଦି ନାଚୁ ଆଉ ଅନ୍ୟ ପାର୍ଟି ମାନେ ସେ ଜାଗାରେ ନାଚି ଯାଇ ନି ପାରନ୍, ଏଇଟା ହିଁ ପ୍ରସ୍ତାବ ରଖାହେଲା।
ଆଜ୍ଞା।
ତାରପରେ ସତ୍ତ୍ୱେ ସେଇ ଦୀପାଞ୍ଜଳୀ ଦାସ ସେ ଜୋର ଦବରରେ କହୁଛେ ମୁଇଁ କୀର୍ତ୍ତନ କରମି। କୀର୍ତ୍ତନ କରିପାରବା କି ନି କରିପାରେ?
କୀର୍ତ୍ତନ ନାଇଁ କରିପାରବାର କଥା। ଲୋକେ ତାର ମାନେ କାଁ ହେଲା ଇଏ ପ୍ରଚାର କରୁଛନ୍, ଯେନ୍ ବ୍ୟକ୍ତି ବିଶେଷ ତାର ମାନେ କୀର୍ତ୍ତନ କରିପାରବା, ତମେ ଗୋଟେ କିଏ ଏନ୍ତା ଭାବନାଟେ ରଖିଛନ୍ ଓ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରୁଛନ୍ ଯେ ତମେ କାଣା ତମେ ଭଗବାନ କାଁ। କିନ୍ତୁ ଭଗବାନ ଦେଖାବା ସେ ତାକେ ଛୁଆମାନଙ୍କର ନିଶ୍ୱାସ ପଡ଼ବା ସେ ତାକୁ ଓ କୀର୍ତ୍ତନ କାଣା କରବା ସେ ତାର ମାନେ ଆମେ ଶୁଣବାର୍କେ ପାଉଛୁ ଯେ ଗୌତମ ବିଶ୍ୱାସ ଗୋଟେ ପଠାନ ହେ। ପଠାନ ଅର୍ଥ ମୁସଲମାନ, କିନ୍ତୁ ଆମେ ହିନ୍ଦୁ ଭାରତୀୟ ଆମେ। କିନ୍ତୁ ହିନ୍ଦୁ ଦେବାଦେବୀ ଭାତଖୁଆ ହଉ ଏକ୍ସିଆ ହଉ ହିନ୍ଦୁ ମନ୍ଦିର ମାନଙ୍କୁ ସମି ନ ପାରେ। ସେ ହିନ୍ଦୁ ମାନଙ୍କର ତାର ମାନେ ଯେନ୍ ନାମଯଜ୍ଞ ହେବା ସେ ନାମଯଜ୍ଞରେ ଗାଇ ନପାରେ। ଏକ୍ସିଆ ଭାତଖୁଆ ସତ୍ୟନାରାୟଣ ପୂଜା ହେସି, ସେ ପୂଜାରେ ତାର ମାନେ ଗୀତ ଗାଇ ନପାରେ। କାଣା ଭାବୁଛନ୍ ଆଜ୍ଞା ମାନେ? ଯେନ୍ ଆଜ୍ଞା ମାନେ ବି କହୁଛନ୍ କୀର୍ତ୍ତନ କରବା ବୋଲିକିରି, ସେ ତାକୁ ବି ମୁଇଁ ଘୋର ବିରୋଧ କରୁଛେଁ ଓ ସେମାନେ ସାବଧାନ ହେଇଯିବାର କଥା ଯେ ଜଣେ ମୁସଲମାନ ନାରୀକେ ଆନିକିରି ଗୀତ ଗୁଆବେ ଓ ସେଟାକେ ନଚାବେ ଡେଗାବେ, ସେଟା ଆମର ହିନ୍ଦୁ ଧର୍ମ ପ୍ରତି ବହୁତ ବିଶେଷ କୁଠାରଘାତ ବୋଲି ମୁଇଁ ଭାବୁଛେଁ।
ଯେନ୍ ମାନେ ଦୀପାଞ୍ଜଳୀ ଦାସ କେ କୀର୍ତ୍ତନ କରିବା ବୋଲେ ସପୋର୍ଟ କରୁଛନ୍, ଦର୍ଶକ ହନ୍ କି ବ୍ୟକ୍ତି ବିଶେଷ ହନ୍, ସେଇ କୀର୍ତ୍ତନ ପାର୍ଟି ବି ହନ୍, ସେମାନଙ୍କୁ କାଣା କହିବେ ଆପଣ?
ସେମାନଙ୍କୁ ଦର୍ଶକମାନେ ବି ଆମର ହିନ୍ଦୁ ପଠାନ ନୁହେଁସି ଦର୍ଶକମାନେ। ସେ ଦର୍ଶକମାନେ ବି ତାର ମାନେ ବିରୋଧ କରବାର କଥା ସେ ତାକୁ ଯେ ସେ ଜଣେ ମୁସଲମାନ ଗାୟିକା ହେ।
ଦୀପାଞ୍ଜଳୀ ଦାସ ଆସିଛି ଓଡ଼ିଶାକେ ଏଇଛେ ଆଉ ଗୋଟେ ଗାଁର ନାଁ ଶୁଣବାର୍କେ ମିଲୁଛେ, ସେ ଗାଁର ନାଁ ହଉଛେ ବାଘହାଣ୍ଡି।
ଆଜ୍ଞା।
ସେଇ ବାଘହାଣ୍ଡିରେ ସେଇ ବ୍ୟକ୍ତିମାନେ କି କୀର୍ତ୍ତନ ପାର୍ଟି ମାନେ ଯେନ୍ ରଖିଛନ୍ ଆଉ ତାହାଙ୍କୁ ନେଇକରି ଯେନ୍ କୀର୍ତ୍ତନ କର୍ମୁ ବୋଲଛନ୍, ବାକି ଯେନ୍ ଆମର ମହାସଭା ହେଇଥିଲା ସେଇ ମହାସଭା ତାହାକୁ ଅନୁମତି ଦେବା ସେଇ ବାଘହାଣ୍ଡିର କୀର୍ତ୍ତନ ପାର୍ଟିକେ କି ଦୀପାଞ୍ଜଳୀ ଦାସକେ?
ମହାସଭା ତ ସମ୍ପୂର୍ଣ୍ଣ ବିରୋଧ କରୁଛେ ଦୀପାଞ୍ଜଳୀ ଦାସକେ, କିନ୍ତୁ ବାଘାଣରେ ଯେନ୍ ଅଛେ ବୋଲୁଛନ୍ କିଛି ବ୍ୟକ୍ତି ବିଶେଷ ଆନ୍, ସେଟା ଗାଁର ପ୍ରତ୍ୟେକ ଲୋକ ନୁହେଁ, ସେ କୀର୍ତ୍ତନ ଦଳର କିଛି ବ୍ୟକ୍ତି ବିଶେଷ ଆନ୍, ସେମାନେ ବି ଏତେ ତାର ମାନେ ନିଷ୍ଠୁର ନାଇଁ ହେବାର କଥା ଛୁଆମାନଙ୍କର ପ୍ରତି।
ନୁହେଁ ସେ।
ସେ ଛୁଆମାନେ କେନ୍ତାକରି ଭଲ ଭାବେ ରହିବେ, ସେମାନେ ଦୟା ଭାବ ଆସିବାର କଥା ଓ ଦୀପାଞ୍ଜଳୀ ଦାସର ସପୋର୍ଟରେ ନାଇଁ ଯିବାର କଥା। ଓ ସେମାନେ ତାର ମାନେ ଦୀପାଞ୍ଜଳୀ ଦାସକେ ରଖିଛୁଁ, କିଏ କାଣା କରବା ବୋଲିକିରି ରୁବାବ ନାଇଁ କରବାର କଥା। ମୁଇଁ ଆଜ୍ଞାମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣେଇ ଦେବାର୍କେ ଚାହୁଁଛେ ଯେ ଆଜ୍ଞାମାନେ ବି ମଣିଷ ଅମଣିଷ ନୁହେଁ। ସେ ଆଜ୍ଞା ମୁଇଁ ମାନଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେଁ ଯେ ସେ ପଠାନ ଗୁଟିକେ କେନ୍ସି ଦେବାଦେବୀ ମନ୍ଦିରରେ, କେନ୍ସି ଭାତଖୁଆ ଏକ୍ସିଆକେ କିମ୍ବା ମନ୍ଦିର ପ୍ରତିଷ୍ଠା ଉତ୍ସବକେ ନେବାର୍ ଲାଗି ନାଇଁ ଚାହିଁବେ ଓ ତାହାକେ ଗୀତ ନାଇଁ ଗୁଆବେ।
ଆଉ ଗୋଟେ କଥା ଶୁଣବାର୍କେ ମିଲୁଛେ, ଦୀପାଞ୍ଜଳୀ ଦାସ ଆସିଛେ କୀର୍ତ୍ତନ କରବାର୍ ଲାଗି ଏଇଛେ ନା ଯେନ୍ ଦୁଇଟା ତାଙ୍କର ଯେନ୍ ଝିଅଟା ଅଛନ୍ କାଲେ ବୋଧହୁଏ ମିଶିକିରି ନେଇ ଯାଇପାରେ କି ଗୋଟେ କିଛି ଆଶଙ୍କା ଦେଖବାର୍କେ ମିଲୁଛେ, ଶୁଣବାର୍କେ ମିଲୁଛେ। ଇଟା କାଣା ଗୋଟେ ଗୁଜବ
ଶୁଣା କଥା ତ ଶୁଣା କଥା ଗୁଜବ, କିନ୍ତୁ ଆମର ବନ୍ଦଲା ଗ୍ରାମବାସୀ ଥିବାର ତ ଦୁହି ଛୁଆକୁ କିଏ ଛିଇ ନାଇଁ ପାରନ୍।
ଛି ନେପାର।
ଏଇଟା ଆମର କଠୋର ନିଷ୍ପତ୍ତି, ତାଙ୍କର ପରିବାର ବି ଅଛନ୍, ଛିଇ ନାଇଁ ପାରନ୍ କି ନେଇ ନାଇଁ ପାରନ୍।
ସେ କହୁଛେ ମୁଇଁ କୀର୍ତ୍ତନ କରି ଏଇଛେ, ଛୁଆମାନଙ୍କର ଜୀବନକେ ଗଢ଼ମି, ତାଙ୍କୁ ପାଠ ପଢ଼ାମି, ବିହା ଚୁରା କର୍ମି, ଇ ଭାବନା ନେଇକରି ସେ ବାହାରେ ବାହାରେ ବୁଲିକି କହୁଛେ, ଅନେକ କୀର୍ତ୍ତନ ଗ୍ରାହକମାନଙ୍କୁ କହୁଛେ କି କୀର୍ତ୍ତନ ଦର୍ଶକମାନଙ୍କୁ କହୁଛେ। ଏଇଟା ସତ୍ କି ମିଛ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ମିଛ।
ସେ ଯଦି ଛୁଆମାନଙ୍କର ଭବିଷ୍ୟତ ଗଢ଼ବାର୍ ଲାଗି ଚାହିଁତି ତା ଉଗଲିଆ ପଲା ତାକେ। ତାରପରେ ଦୀନବନ୍ଧୁ ଦାସ ଯେନ୍ ମରିଗଲେ, ସେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର କିଛି କଳ୍ପନା ଜଳ୍ପନା ଅଲଗା ଥିଲା ଓ ତାଙ୍କର ହାତ ଥିଲା, ସେ ଟେନସନ୍ରେ ଖରାପ ହେଇଗଲେ। ଲୋକେ ଅନେକ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ ମାଧ୍ୟମରେ କହୁଛନ୍ ଦୀନବନ୍ଧୁ ଦାସ ବିଷ ଖାଇଲା ପରି, କିନ୍ତୁ ବିଷ ନାଇଁ ଖାଇ ସେ ଟେନସନ୍ରେ ଥିଲେ ଓ ସେ ତାମାନେ ହିଟି ପଲେ। ହିଟି ପଲା ପରେ ପହେଲା ସହେଲା ଡାକ୍ତରଖାନାକେ ନିଆଗଲା, ତାରପରେ ସେନୁ ଖେଦାପାଲି ରେଫର କରାହେଲା। ତାପରେ ଟିକେ ସିରିୟସ୍ ଭାବିକରି ତାପରେ ଆମେ ବୁର୍ଲା ନିଆହେଲା। ବୁର୍ଲାରେ ତାରମାନେ ଡାକ୍ତର ପରୀକ୍ଷା ନିରୀକ୍ଷା କଲା ପରେ ତାପରେ ଆମର ବ୍ରାଣ୍ଡର ଭେନ୍ ଛିଡ଼ି ଯାଇଥିଲା।
ଭେନ୍ ଛିଡ଼ି ଯାଇଥିଲା।
ତାପରେ ତାଙ୍କୁ ବିଭିନ୍ନ ତାରମାନେ ଗଣମାଧ୍ୟମ ଯାଁତାଣା ବୋଇଲେ, କିନ୍ତୁ ଡାକ୍ତର ଟେଷ୍ଟ ଅନୁସାରେ ଭେନ୍ ଛିଡ଼ି ଯାଇଥିଲା। ତାପରେ ଅପରେସନ୍ କରାହେଲା। ଅପରେସନ୍ କରାହେଲା ବୋଲେ ଡାକ୍ତରଙ୍କର କହିବାର ଅନୁସାରେ 72 ଘଣ୍ଟା ପର୍ଯ୍ୟନ୍ତ ତମେ ଆମେ ଟାକୁ ତାପରେ ଜଣାପଡ଼ବା, କିନ୍ତୁ 74 ଘଣ୍ଟା ଗଲା ପରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆମେ ସେଟା ତାରମାନେ ପୁରା ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛୁ ଯେ ଦୀନବନ୍ଧୁ ଦାସ ମୂଲ ବିଷ ନାଇଁ ଖାଇ।
ଶେଷେ ଆମର ଗୋଟେ ପ୍ରଶ୍ନ ଅଛି, ଗୋଟେ କଥା ହେମା, ଗୋଟେ ହିନ୍ଦୁ ନାରୀ ଯଦି ତାର ସ୍ୱାମୀ ଗଲା ପରେ ସେ ବିଧବା ହେସି, ଆଉ ଦୀପାଞ୍ଜଳି ଦାସ ବିଧବା ହେଇଛେ କି ନା ତାର ଶଙ୍ଖା ସିନ୍ଦୁର ମାନେ ପୁଛିଛେ, ଇ ବାବଦ ନେଇକିରି କାଣା ଆପଣ ମତାମତ?
ପହଲା ତ ଉଧଲିଆ ପଲେଇଛେ, ସେଟା ଗ୍ୟାରେଣ୍ଟି ସତ୍ କଥା। ଦୀନବନ୍ଧୁ ଦାସ ମରବାର ବି ଖବର ପାଇଛେ, କିନ୍ତୁ ଯେହେତୁ ତାର ସ୍ୱାମୀ ବୋଲି ଭାବୁଥିଲା, ସେ ପହଲା ଚୁରି ପିଟବାର କଥା, ସ୍ୱାମୀ ଯେହେତୁ। ତାରପରେ ଚୁରି ପିଟିଲା ପରେ ବିଭିନ୍ନ ପ୍ରକାର ତାର ମାନେ ସେ ଶୁଦ୍ଧ ହେବାର କଥା। ସେ ହେଇଛେ କି ନାଇଁ ହେଇ ଆମେ ନାଇଁ ଜାନି, କିନ୍ତୁ ଆମେ ଶୁଣବାର୍କେ ପାଉଛୁଁ ଯେ ପୁରା ସେ ପଠାନ ହେ, ପଠାନ ହେ, ପୁରା ଚୁରି ପିନ୍ଧିଛେ କି ନାଇଁ ପିନ୍ଧି ଆମକୁ ତ କିଛି ନାଇଁ ଜଣେଇ। କିନ୍ତୁ ଏତେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରଚାରିତ ହେଲା ପରେ, ବିଭିନ୍ନ ଚ୍ୟାନେଲରେ ପ୍ରସାରିତ ହେଲା ପରେ ତାର କୌଣସି ପ୍ରକାର ପ୍ରତିକ୍ରିୟା ନାଇଁ ମିଲବାରଟା ହଉଛି ତାର ବିରାଟ ଭୁଲ।
ଆମେ ବନ୍ଦଲା ଗାଁକେ ଯାଇଥିଲୁ, ଗୋଟେ ଦୀନବନ୍ଧୁ ଦାସ ଥିଲେ ଗୋଟେ ନିଛକ ମଣିଷ, ଆଉ ତାଙ୍କର କଥାବାର୍ତ୍ତା ବ୍ୟବହାର ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କଲେ, ଆଉ ସେଇ ଦୀପାଞ୍ଜଳି ଦାସର କୁକଥା ଭାବରେ ପ୍ରକାଶ କଲେ। ଆଉ ଆପଣଙ୍କୁ ଆମର ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ଜୁହାର।
ଜୁହାର। ତ ଶେଷରେ ମୁଁ ଗୋଟେ କଥା କହିବାକେ ଲାଗି ଚାହୁଁଛେ।
ଆଜ୍ଞା
ମୁଁ ଗୋଟେ କଳାକାର, ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଁ ଜଣାଇ ନେବାକେ ଚାହୁଁଛେ, ସମସ୍ତ ପୁରୁଷ ହଉ କି ସମସ୍ତ ନାରୀ ଜାତି କଳାକାରମାନଙ୍କୁ ମୁଇଁ ଚେତାଇ ନେବାକେ ଚାହୁଁଛେ ଯେ ଭଲ୍ କଳା ପ୍ରଦର୍ଶନ କରୁନ୍, ବିକୃତ କଳା ପ୍ରଦର୍ଶନ ନାଇଁ କରୁନ୍ ଓ ଆମର ସଂସ୍କୃତି ଯେନ୍ ପରମ୍ପରା ଅଛି ସେଟାକେ ବଜାୟ ରଖୁନ୍। ନମସ୍କାର।